ବୁଲିକି ଆଇଛନ୍ତି। ଏଠି ସୁନାର ଲଙ୍କା ବି ରହିନି। ତମେ କେଉଁ ଗାଈର ଗୋବର କେତେ ପଇସା ରଖିଛ ଯେ ତମର ଔକାତ କିଛି ନାହିଁ। କେଡ଼େ କେଡ଼େ ରଥୀ ମହାରଥୀ ଆପଣ ଅଳ୍ପ ଦିନ ଭିତରେ ଜାଣିଥିବେ, ସବୁଠୁ ପଇସା ବାଲା ଲୋକ ବି ଜେଲରେ ଯାଇକି ବୁଲିକି ଆଇଛନ୍ତି। ଦେବି, ତାଡ଼ି ଦେବି, ଫୋପାଡ଼ି ଦେବି, ଟେକିଦେବି, ନଈରେ ପକାଇଦେବି, ଏସବୁ ଉଚିତ ନୁହେଁ। କାହିଁକି ନା ସେ ଦୟାବାବୁ ବି ସେ ଭାଷା ଜାଣିଥିବେ। କହିଲି କାହାକୁ ତମେ ଧମକେଇ ପାରିବ ନାହିଁ, କୌଣସି ଅଧିକାର ନାହିଁ, କିମ୍ବା ତମ ଓଳି ତଳେ ସେ ପଡ଼ିନାହାନ୍ତି, ତମେ ତାଙ୍କୁ ଧମକେଇ ଦେବ। ତମେ ଯେମିତି ମଣିଷ, ଆମେ ସେମିତି ମଣିଷ। ଆମେ ତୁ କହିନୁ, ତମେ ତୁ କହିବାକୁ କିଏ ଆସିଛ?
ସବୁକିଛି ଭଲରେ ହେଲେ ହେଇପାରିବ, ଆଉ ଯଦି ସବୁକିଛି ଖରାପ କରିବାକୁ ଚାହିଁବ ତାହେଲେ ତାଠୁ ଆହୁରି ବି ଖରାପ
ହେଇପାରିବ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଭାବକୁ ସ୍ୱାଗତ କରୁଛି ମୁଁ ରାହୁଲ। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ଅନେକ ଗୁଡ଼ିଏ ଗୀତ ଆପଣ ଆଲବମ୍ ମାଧ୍ୟମରେ ହେଉ କିମ୍ବା ଫିଲ୍ମର ଚଳଚ୍ଚିତ୍ରର ଗୀତ ହେଉ, ଅନେକ ସୁମଧୁର ଗୀତ ସେ କରିଛନ୍ତି। ସବୁବେଳେ ଗୋଟେ ଚର୍ଚ୍ଚିତ ଘଟଣାକୁ ନେଇ ଆମେ ତାଙ୍କ ପାଖକୁ ଆସିଥାଉ, ତାଙ୍କର ରାୟ ଜାଣିଥାଉ। କିନ୍ତୁ ଏବେ ଯେଉଁ ଘଟଣାଟି ବହୁତ ସନସନି ମଚେଇଛି ଆମର ଏଇ ଭୁବନେଶ୍ୱର, ଆମର ଏଇ ରାଜଧାନୀରେ ବଢ଼ି ଚାଲିଛି ଅଶ୍ଳୀଳତା, ନଗ୍ନତା। କେବଳ ରାଜଧାନୀ ନାହିଁ, ଅନେକ ଆମର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଖଣ୍ଡଗିରିରେ ଅଶ୍ଳୀଳତାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। କିନ୍ତୁ ତାପରେ ପରେ ଏବେ ଯଦି ଆମେ 4-5 ଦିନର ଘଟଣା ଦେଖିବା, ଦୟାନିଧି ଆଉ ଜୁନିୟର ବାବୁସାନ ଅଭିଯୋଗ ଆଣିଥିଲେ କି ତାଙ୍କର ପେଣ୍ଡାଲ ଉପରକୁ, ଯାତ୍ରାର ଷ୍ଟେଜ ଉପରକୁ କୌଣସି ଆଇଟମ୍ ଗାର୍ଲକୁ ଏଣ୍ଟ୍ରି ଦିଆଯିବ ନାହିଁ କିମ୍ବା କୌଣସି ଅଶ୍ଳୀଳତାକୁ ପ୍ରବେଶ କରେଇ ଦିଆଯିବ ନାହିଁ। ତେବେ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରକାରର ଭ୍ୟୁଜ୍ ବି ଆସୁଛି ୟୁଟ୍ୟୁବରେ, ଅନେକ ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ ମତ ତାଙ୍କର ଦେଉଛନ୍ତି। ସେଥିପାଇଁ ଆମେ ଆଜି ଆସିକି ପହଞ୍ଚିଛେ ଜିତୁ ରାଉତଙ୍କ ପାଖରେ, ଆମେ ତାଙ୍କର ବି ମତ ନେବା କ'ଣ ରହିଛି ଏଇ ଯେଉଁ ଅଶ୍ଳୀଳତା ଆମ ସମାଜକୁ ଦୂଷିତ କରୁଛି ନା ଗୋଟେ ଲୋକଙ୍କର ଅଭ୍ୟାସ ହେଇସାରିଲାଣି ଅଶ୍ଳୀଳତା। ଆପଣଙ୍କୁ ଓଡ଼ିଶା ପ୍ରଭାବକୁ ସ୍ୱାଗତ।
Thank you, ନମସ୍କାର। ଦୟା ବାବୁଙ୍କୁ ମୁଁ ସମ୍ମାନ ସହିତ କହିବି ଯେ ସେ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। କାହିଁକି ନା କିଛି ଦିନ ପୂର୍ବରୁ ସରକାର ବି ବିରୋଧ କରିଥିଲେ, ସରକାର ବି ମନା କରିଥିଲେ, କିଛି ଗାଇଡ଼ଲାଇନ୍ ପାଇଁ କହିଥିଲେ ଯେ ଅଶ୍ଳୀଳତାଟାକୁ ଦିଆଯିବନି ସ୍ଥାନ। ତ ଯେହେତୁ ଯାତ୍ରା ମଞ୍ଚ ତାଙ୍କର, ଯାତ୍ରା ତାଙ୍କମାନଙ୍କ ପାଇଁ ହୁଏ, ସେ ଯାତ୍ରାର କଳାକାର ଆଉ ପୁରୁଣା ବହୁତ କଷ୍ଟ କରି କରି ଯାତ୍ରା ମଞ୍ଚ ଗୁଡ଼ାକୁ ଏତେ ଉପରକୁ ନେଇଛନ୍ତି, ତାଙ୍କ କଥାଟା ସ୍ୱାଗତ ଯୋଗ୍ୟ।
କି ମୋର ବି ଗୋଟେ ପରିବାର ଅଛି, ପେଟ ପାଟଣା ପାଇଁ ସିଏ ବି କିଛି ଟଙ୍କା ରୋଜଗାର କରିବା ଦରକାର। ଏମିତି ଆମେ ଆଇଟମ୍ ଗାର୍ଲକୁ, ଆଇଟମ୍ର ଯିଏ ପ୍ରଦର୍ଶନ କରୁଛି ତାଙ୍କୁ ମନା ନ କରି ତାଙ୍କର ଅଶ୍ଳୀଳତାକୁ ମନା କରିବା ଦରକାର ନା ଆପଣ କହୁଛନ୍ତି ଯେ ଯେହେତୁ ସିଏ ଅଶ୍ଳୀଳତା ପ୍ରଦର୍ଶନ କରି ଆସୁଛନ୍ତି ତାଙ୍କୁ ମନା କରିବାଟା ଠିକ୍ ହେଇଛି?
ମୁଁ ଅଶ୍ଳୀଳତା କଥା କହୁନି। ମୁଁ ଏଠି ଇମ୍ପୋର୍ଟାନ୍ସ ଦେବି ଜଣେ ସିନିୟର, ଅଭିଜ୍ଞ, ଜ୍ଞାନୀ ଆଉ ସହି ସହି ଏଠି ପହଞ୍ଚିଥିବା ଜଣେ କଳାକାରକୁ ଅସମ୍ମାନଟାକୁ ମୁଁ ବିରୋଧ କରୁଛି। କାହିଁକିନା କୌଣସି ଅଧିକାର ନାହିଁ କୌଣସି କଳାକାରଙ୍କୁ ଅସମ୍ମାନ କରିବା ପାଇଁ। କାହିଁକିନା ଯେତେବେଳେ ଦୟାବାବୁ ବି କିଛି ବାଇଟ୍ ଦେଇଥିଲେ, ସେ ବାଇଟ୍ ମୁଁ ଦେଖିଛି, ତାଙ୍କ କଥାରେ କୌଣସି ଅସମ୍ମାନ ନଥିଲା ନିଶା। ତ ୟାଙ୍କର ବି କୌଣସି ଅଧିକାର ନାହିଁ ଯେ ଏସବୁ ବିଷୟରେ କହିବାକୁ। ମୁଁ କାଟିଦେବି, ତାଡ଼ିଦେବି, ଫୋପାଡ଼ି ଦେବି, ଟେକିଦେବି, ନଈରେ ପକାଇଦେବି, ଏସବୁ ଉଚିତ ନୁହେଁ। କାହିଁକି ନା ସେ ଦୟାବାବୁ ବି ସେ ଭାଷା ଜାଣିଥିବେ, ସେ ଉଚ୍ଚାରଣ କଲେନି କାହିଁକି ନା ସେ ଜଣେ କଳାକାର। ପ୍ରକୃତ କଳାକାର ଯିଏ ସେ ଭାଷାଟାକୁ ସଂଯତ ଭିତରେ ରଖନ୍ତି, ମାନେ ଭାଷାଟାକୁ ଭିତରେ ରଖନ୍ତି, ଖାଲି ଭଲ ମିଠା କଥା କହିପାରନ୍ତି। କାହିଁକିନା ତାଙ୍କର ମିଠା କଥା ଶୁଣିବାର ଆଶା ଥାଏ, ସେଥିପାଇଁ ସବୁବେଳେ ସେ ମିଠା କଥା କହନ୍ତି। ବ୍ୟବହାର କାହାକୁ ଖରାପ କରନ୍ତି ନାହିଁ କଳାକାରମାନେ।
ଗୋଟେ ଇସ୍ୟୁ ଆସିଲେ ଆମେ ତାକୁ ତା ବିଷୟରେ ଆଲୋଚନା କରିବାର ଅଧିକାର ତ ଆମର ଅଛି ନିହାତି ଭାବରେ। କେଉଁଟା ଠିକ୍ କେଉଁଟା ଭୁଲ ସେଥିପାଇଁ ସମ୍ବିଧାନ ବି ଆମକୁ ଅଧିକାର ଦେଇଛି, ଆମେ କହିପାରିବା। ରିସେଣ୍ଟଲି ହାଇକୋର୍ଟ ବି ତା'ର ନିଷ୍ପତ୍ତି ଶୁଣି ଦେଇଛି କି ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ପୋଷ୍ଟିଂ ପାଇଁ ଆମେ ଆକ୍ସନ୍ ନିଆଯାଇପାରିବ ନାହିଁ, କିମ୍ବା IT ଧାରାର ଯେଉଁ IT act ଅଛି 66, ତା ଉପରେ କିଛି ପଦକ୍ଷେପ ନିଆଯାଇପାରିବ ନାହିଁ ସୋସିଆଲ ମିଡ଼ିଆର ମନ୍ତବ୍ୟକୁ ନେଇକି। କିନ୍ତୁ ଏହାପରେ ଯଦି କୌଣସି ପ୍ରକାରର ଧମକ ଚମକ ଆସେ କି ଆପଣ ମୋ ବିରୁଦ୍ଧରେ ଏମିତି କିଛି କରିପାରିବେ ନାହିଁ, ତାଙ୍କୁ ଆମେ କ'ଣ କହିପାରିବା ଯେ ପଇସାର ଲୋଭରେ ଅନ୍ଧ ହୋଇକି ଆମେ କାହାକୁ ଧମକ ଚମକ ଦେଇପାରିବାଟା କେତେ ଦୂର ଠିକ୍ ହେଉଛି?
ଉଚିତ ନୁହେଁ ପରା। ମୁଁ କହିଲି କାହାକୁ ତୁମେ ଧମକେଇ ପାରିବ ନାହିଁ, କୌଣସି ଅଧିକାର ନାହିଁ, କିମ୍ବା ତୁମ ଓଳି ତଳେ ସେ ପଡ଼ିନାହାନ୍ତି, ତୁମେ ତାଙ୍କୁ ଧମକେଇ ଦେବ। ସେ ଆରାମସେ ଇଏ ଯାଇପାରିବେ, ଦୟାବାବୁ ଯାଇପାରିବେ, କେସ୍ କରିପାରିବେ। କାହିଁକି ନା ତୁମେ ଏତେ ଖରାପ ଲାଙ୍ଗୁଏଜ୍ ବ୍ୟବହାର କରୁଛ ଗୋଟେ କଳାକାର ପ୍ରତି, ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏତେ ଖରାପ ବ୍ୟବହାର କରୁଛ, ଏଇଟା ଉଚିତ ନୁହଁ। ଆମ ଓମ୍ ଆର ଆସୋସିଏସନ୍ ତରଫରୁ ଘୋର ନିନ୍ଦା କରାଯାଉଛି। ଆମେ ଆଜି ସକାଳୁ ମିଟିଂ ବସିଛି, ତ କ'ଣ କରାଯିବ? କାହିଁକି ନା ଏତେ ଆଜି ଅଛି ଏମିତି, ପୁଣି ସିନେମା ଇଣ୍ଡଷ୍ଟ୍ରିରେ ଆଇଟମ୍ ଗୀତ କଲେ ଆହୁରି କଦର୍ଯ୍ୟ ବ୍ୟବହାର କାହା କରିବେ? ଏଠି ବ୍ୟବହାର ଶୁଣିବା ପାଇଁ, ଖରାପ ବ୍ୟବହାର ଶୁଣିବା ପାଇଁ ଲୋକ ଏଠି ନାହାନ୍ତି। କାହିଁକି ତୁମର ଶୁଣିବେ? କ'ଣ ପାଇଁ ଶୁଣିବେ? ବ୍ୟବହାର କରିବା ଉଚିତ ନୁହଁ। ଯେଉଁ ବ୍ୟବହାର ଖରାପ କଲ, ଯଦି ପାରୁଛ ତାହେଲେ ଦୟା ବାବୁଙ୍କୁ କ୍ଷମା ମାଗ। କାହିଁକି ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସାଙ୍ଗରେ ଜଣେ ଭଲ କଳାକାର। ଆପଣ କଳାକାର, ଆପଣ ଜଣେ ଆଇଟମ୍ ଡାନ୍ସର ହୋଇପାରନ୍ତି, କିନ୍ତୁ ଆପଣ ପ୍ରତିଷ୍ଠିତ କଳାକାର ବୋଲି କୌଣସି ପ୍ରମାଣ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ ଏ ଜିନିଷକୁ ନେକ୍ସଟ ଟାଇମ୍ ନ ଦୌଡ଼େଇବା ପାଇଁ, କାହିଁକିନା ଆପଣ ଦୌଡ଼େଇଲେ କିଛି ଲାଭ ନାହିଁ, ଚାରିଆଡ଼େ ଆପଣ ଖରାପ ହେଉଛନ୍ତି ଆଉ ଖରାପ ହେବେ ମଧ୍ୟ। ଏ କଥାକୁ ଘୋର ନିନ୍ଦା କରୁଛି ଆମ ପରିବାର, ଆମ ମ୍ୟୁଜିକ୍ ଆସୋସିଏସନ୍, ସମସ୍ତଙ୍କ ସବୁ ଲୋକମାନେ। ସ୍ୱର ଦବିବ ନାହିଁ, କାହିଁକିନା ତା କିଛି ଦିନ ପୂର୍ବରୁ ସରକାର ଡିକ୍ଲେୟାର କରିଛନ୍ତି ନଗ୍ନତାଟାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଇଏ ପ୍ରଥମ ଷ୍ଟେପ୍ 22 ପାହାଚର, ଇଏ ପ୍ରଥମ ପାହାଚ, ଆହୁରି 21 ପାହାଚ ବାକି ରହିଲା। ସବୁ ଯାତ୍ରା ଅନୁଷ୍ଠାନ ଏକାଠି ହେବା ଦରକାର ଆଉ ନିହାତି ଏ ବାବଦରେ ଉଚିତ ପଦକ୍ଷେପ ଦରକାର ନେବା, କାହିଁକି ନହେଲେ ଗୋଟେ କଳାକାର ଅସମ୍ମାନ ହେଲା ପରେ ଆମେ କଳାକାରମାନେ ବି ଗରମ ହେଇଗଲୁଣୁ। କାହିଁକିନା ଆମର ତୁମର କୌଣସି ଅଧିକାର ନାହିଁ ଖରାପ ଭାଷା ବ୍ୟବହାର କରିବାକୁ ଆମ ସାଙ୍ଗରେ। ଆମେ ଯେମିତି କଥା ହେଲୁ, ତୁମେ ସେମିତି ଉତ୍ତର ଦେଇପାରିଥାନ୍ତ। ସୋସିଆଲ ମିଡ଼ିଆ ଅଛି ଦେବା ପାଇଁ, ଦେଇପାରିଥାନ୍ତ। ଅନନେସେସରି ଏତେ ନିମ୍ନ କରି କଥା ହେବା, କାଟିଦେବି, ଇଏ କରିଦେବି, ସିଏ କରିଦେବି, ଏଗୁଡ଼ା ଉଚିତ ନୁହେଁ। ସୀମା ବାହାରକୁ ପଳେଇଲେ।
ଅନେକ ଭଜନ ବି ଆପଣ କରିଛନ୍ତି। ଆମେ ସ୍ୱର୍ଗଦ୍ୱାରର ସିନ୍ ଅନେକ ଥର ବି ଦେଖେଇଛେ, ମ୍ୟୁଜିକ୍ ଭିଡ଼ିଓ ହେଇଯାଉ, ଚଳଚ୍ଚିତ୍ର ମାଧ୍ୟମ ହେଇଯାଉ। ସେଇ ସ୍ୱର୍ଗଦ୍ୱାରର ସିନ୍ ଆମକୁ ଗୋଟିଏ ଶିକ୍ଷା ଦେଇଥାଏ କି ଆମ ପାଖରେ ଯେତେ ଧନ ଥାଉ, ଯୌବନ ଥାଉ, ଆମ ପାଖେ ଯେତେ ପ୍ରକାରର ଲୋକବଳ ଥାଉ, କିନ୍ତୁ ଆମେ ଶେଷରେ ସେଇଠି ହିଁ ଯାଇ ପୋଡ଼ି ହେବା। ଆଉ ଯେତେବେଳେ ପୋଡ଼ୁଥିବା, ସେତେବେଳେ ଆମ ସହିତ କେହି ବି ଯିବନି, ନା ଟଙ୍କା ଯିବ, ନା ଲୋକବଳ ଯିବେ।
ଖଣ୍ଡେ ଯାଇପାରିବ ନାହିଁ।
କିନ୍ତୁ ଏତେ ପରେ ବି କିଛି କଳାକାର ଏତେ ଗର୍ବ କାହିଁକି କରନ୍ତି?
1999 ମସିହା ଗୋଟେ ପ୍ରମାଣ ଥିଲା ଆମମାନଙ୍କ ପାଇଁ। କୋଭିଡ଼ ଗୋଟେ ପରିସ୍ଥିତି ଆମକୁ ପ୍ରମାଣ ଦେଇଦେଲା ଯେ ତୁମର ଔକାତ କିଛି ନାହିଁ। କେଡ଼େ କେଡ଼େ ରଥୀ ମହାରଥୀ ଆପଣ ଅଳ୍ପ ଦିନ ଭିତରେ ଜାଣିଥିବେ, ସବୁଠୁ ପଇସା ବାଲା ଲୋକ ବି ଜେଲରେ ଯାଇକି ବୁଲିକି ଆଇଛନ୍ତି। ତ ଗର୍ବ ଅହଙ୍କାର କିଛି ନାହିଁ। ମିନିଷ୍ଟର ବି ଏଠି ଜେଲ୍ ଯାଉଛନ୍ତି। ତ ପଇସା ଆଜି ଅଛି, କାଲି ନାହିଁ। ପଇସାକୁ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତାଙ୍କୁ ସମ୍ମାନ ଦିଅ। ପୁଣି ଲକ୍ଷ୍ମୀ କେମିତି ଆସିବେ ସେ ସମ୍ମାନ। ଆମେ ହତ ଲକ୍ଷ୍ମା କାମ କରିବା ନାହିଁ, ଲକ୍ଷ୍ମୀ ଛଡ଼ା କାର୍ଯ୍ୟ କରିବା ନାହିଁ, ଯାହାଫଳରେ କି ଲକ୍ଷ୍ମୀ ଆମଠୁ ଦୂରେଇ ଯିବେ। ଏତେ ଜିନିଷ 99 ବାତ୍ୟା ଆଉ କୋଭିଡ଼ ପରେ ଯଦି କାହାକୁ ଶିଖିବା ଦରକାର ଅଛି, ତା ମାନେ ମୁଁ କହିବି ସେ ଚାଲାକ ନୁହଁ, ସେ ହେଉଛି ବୋକା। କାହିଁକିନା ପଇସାର ମୂଲ୍ୟ କେବେ ଆଗରୁ ନଥିଲା କି ଏବେ ବି ନାହିଁ। ପଇସାକୁ ସଂଯତ କରି ରଖିବା କଥା। ପଇସାରେ ବଳରେ, ପଇସା କାଢ଼ରେ ଯଦି ଆମେ କାହାକୁ ମାନେ ଇଆଡ଼ୁ ସିଆଡ଼ୁ କହିଦେବା, ତା ମନରେ ବି କଷ୍ଟ ଆସିବ। ସେ ଅଭିଶାପଟା ତୁମ କତିକି ଆସିବ। ସେ ପଇସା ବଞ୍ଚେଇବନି ଅଭିଶାପକୁ। ଭଗବାନ କୃଷ୍ଣ ବି ଚାଲି ଯାଇଥିଲେ, ରାମଚନ୍ଦ୍ର ବି କେମିତି ଗଲେ ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ରାବଣ ଏଡ଼େ ବଡ଼ ପଣ୍ଡିତ, ସୁନାର ଲଙ୍କା କାହିଁ କିଛି ରହିଲା ନାହିଁ। ଏଠି ସୁନାର ଲଙ୍କା ବି ରହିନି। ତୁମେ କେଉଁ ଗାଈର ଗୋବର କେତେ ପଇସା ରଖିଛ? ପଇସାର ଗର୍ବ ଉଚିତ ନୁହେଁ।
ତାହେଲେ ମଣିଷର ମନରେ ଏତେ ଗର୍ବ ଅହଙ୍କାର, ଜଣକୁ ଧମକ ଦେଲା ଭଳିଆ ଗୋଟେ ସାହସ ଆସିଯାଉଛି। ଆମେ ସୋସିଆଲ ମିଡ଼ିଆରେ କେବଳ ଜଣେ ନୁହଁ, ଅନେକ ଜଣ ଏମିତି ଅଛନ୍ତି ଯେଉଁମାନେ କି ଖରାପ ଗାଳି ଗୁଲଜଠୁ ଆରମ୍ଭ କରି ଅନେକ କିଛି କରୁଛନ୍ତି। ଏମାନେ ମଣିଷର ପରିଚୟ ଦେଉଛନ୍ତି ନା ଆଉ କିଛିର ପରିଚୟ ଦେଉଛନ୍ତି?
ମତିଭ୍ରମ ହେଇଯାଇଛି ୟାଙ୍କର। ଦେଖନ୍ତୁ, ଏମାନଙ୍କ ବୟସ ଯେତିକି ସେତିକି ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରିରେ ରହିଛି, ଚାଷ କରୁଛି। ଉତ୍ତମ ମହାନ୍ତି ହିରୋ ଥିଲାବେଳୁ ଏ ଲାଇନ୍ରେ ମୁଁ ଅଛି। ସକଳ ତୀର୍ଥ ତୋ ଚରଣେ ହେଉଛି ପ୍ରଥମ ସିନେମା, ତାଙ୍କ ପଛରେ ମୁଁ ଗ୍ରୁପରେ ନାଚୁଥିଲି। କହିବାକୁ ଗଲେ ଗୋଟେ ଯୁଗ ମୁଁ ଦେଖିଦେଇଛି ଇଣ୍ଡଷ୍ଟ୍ରିରେ। କହିବାକୁ ଗଲେ ବଡ଼ ବଡ଼ ଷ୍ଟାର ବି ଆମ ମାଧ୍ୟମରେ ତିଆରି ହେଇଯାଇଛନ୍ତି। ତ ଏତେ ଦୁନିଆ ଦେଖିଦେଇଛୁ, ଏମାନେ ଗୋଟେ ଚିଠାରେ ବି ଆମର ଆସୁନାହାନ୍ତି। ଟୁ ବି ଭେରି ଫ୍ରାଙ୍କ, ଏଇମାନେ ଆମ ଚିଠାରେ ବି ଆସୁନାହାନ୍ତି। କିନ୍ତୁ ଯଦି କଳାକାର ହେଇଛନ୍ତି, କଳାକୁ ସମ୍ମାନ ଦେବା ଦରକାର। କଳାକାରଙ୍କୁ ସମ୍ମାନ ଦେଇ ଉଚିତ ବ୍ୟବହାର କରିବା ଦରକାର। ଆମେ 500 ଜାଗାରେ ଗଲାବେଳକୁ 500 ମୁଣ୍ଡିଆ ପାଉଛୁ, କାହିଁକି ନା ଆମେ 500 ଲୋକଙ୍କୁ ମୁଣ୍ଡିଆ ଦେଇ ଦେଇ ଆସୁଛୁ, ସମ୍ମାନଟା ଦେଇଛୁ ବୋଲି ଆଜି ସମ୍ମାନ ପାଇଛୁ। ଯଦି ଆମେ କାହାକୁ ଅସମ୍ମାନ କରିବା, ତୁମକୁ ନିଶ୍ଚୟ ଅସମ୍ମାନ କିଏ କରିବ, ବେଶୀ ଦରକାର ନାହିଁ। ଭଗବାନ ଏମିତି ସିଷ୍ଟମ୍ କରିଦେଇଛନ୍ତି, ଏପଟ ପାପ ଉପରକୁ ଯିବନି, ଏ ହାତ ପାପ ଏ ହାତ ନେଉନି। 10 ଦିନରୁ 12 ଦିନ ଅପେକ୍ଷା କରେ, ସମୟ କହିଦେବ। କାହିଁକିନା ସମୟ ପରିସ୍ଥିତି ଖରାପ ହୁଏ ସେତେବେଳେ ନା ଯେତେବେଳେ ଭଲ ହେବାର ଥାଏ। ସେଇଆ ହେଲା, ଜୋର ଜଳିଲେ ବନ୍ଦ ହେବ।
ନାଇଁ, ଅନେକ କୁହାଯାଉଛି ଯେ ତାଙ୍କର ଫେମସ୍ ଯେଉଁ ହେଉଛନ୍ତି, ଏତେ ଜଲ୍ଦି ରାତାରାତି ଫେମସ୍ ହେଲେ ବୋଲି ତାଙ୍କ ପଛରେ ସମସ୍ତେ ହାତ ଧୋଇକି ପଡ଼ିଯାଇଛନ୍ତି।
ନାଇଁ, ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ, କଥା କେବେ ହେଇନୁ, ଆମେ କାହିଁ ଜାଣିବୁ ସେ ଫେମସ୍ ବୋଲି? ଆମେ ଜାଣିନଥିଲୁ। ଯେବେଠୁ ଏଇ 2-4 ଦିନ ହେଲା ଯେବେଠୁ ଦେଖୁଛି ମୁଁ ଦୟା ବାବୁଙ୍କୁ ଇଣ୍ଟରଭ୍ୟୁ ଦେଖିଲି, ତାଙ୍କ ଇଣ୍ଟରଭ୍ୟୁ, ସେତେବେଳେ ମୁଁ ଜାଣିଲି ଯେ ଇଏ କିଏ ଅଛି ବୋଲି, ଜଣେ କଳାକାର ନାଁ କ'ଣ, ନହେଲେ ମୁଁ ଜାଣିନଥିଲି। ଏବେ ଜାଣିଲି। ଆଉ ଆଙ୍କ ପାଇଁ ଫେମସ୍ କ'ଣ, ଆମେ କ'ଣ ଫେମସ୍ ନା? ଆମେ ବା ଗୁଗୁଲ୍, ୟୁଟ୍ୟୁବ୍ ସବୁଠୁ ମାଜିଲେ ଯେଉଁଠି ଖୋଜିବା ଆମେ ସେଠି ଅଛୁ। ବୁଝୁଛ? କଳା ଧଳା ସରି ଆସିଥିଲା, ରଙ୍ଗୀନ ଆସିଥିଲା, ସେପଟୁ ଆମେ ଅଛୁ। ଇଏ ତ ଏବେ ଆଇଲେ ଆଉ।
ସବୁ କିଛିର ଶାନ୍ତିପୂର୍ଣ୍ଣ ସମାଧାନ କ'ଣ ହୋଇପାରିବନି?
100% ହେଇପାରିବ। କଳାକୁ ସମ୍ମାନ ଦେବା ଦରକାର, କଳାକାରଙ୍କୁ ସମ୍ମାନ ଦରକାର। ମୁଁ ତାଙ୍କ ବିଷୟରେ ଖରାପ କହିବିନି, କାହିଁକିନା ମୁଁ ଜାଣିନି ତାଙ୍କର ଖରାପ ନେଚର୍ କ'ଣ, ଭଲ ନେଚର୍ କ'ଣ। ମୋତେ ଖାଲି କଷ୍ଟ ଲାଗିଲା ଯେ ଜଣେ ସିନିୟର କଳାକାରଙ୍କୁ ଅସମ୍ମାନ କଲେ। ଯଦି ଚାହୁଁଛ ତାହେଲେ ଦୟାବାବୁଙ୍କୁ କ୍ଷମା ମାଗିଦିଅ, କଳାକୁ କ୍ଷମା ମାଗିଦିଅ, କାହିଁକିନା ଗୋଟେ କଳାକାର ଭଗବାନଙ୍କ ଦର୍ଜା ପାଇଥାଏ, ତାଙ୍କୁ ସମ୍ମାନ ସେଇଭଳିଆ କରନ୍ତି। ତ ସେମିତି କଳାକାରଟେ ହେଇ ଦେଖାଅ। ଟ୍ୟାଲେଣ୍ଟ ନିଶ୍ଚିନ୍ତ ତୁମ ପାଖରେ, ସମ୍ମାନଟା ଦେଇଛୁ ବୋଲି ଆଜି ସମ୍ମାନ ପାଇଛୁ। ଯଦି ଆମେ କାହାକୁ ଅସମ୍ମାନ କରିବା, ତୁମକୁ ନିଶ୍ଚୟ ଅସମ୍ମାନ କିଏ କରିବ, ବେଶୀ ଦରକାର ନାହିଁ। ଭଗବାନ ଏମିତି ସିଷ୍ଟମ୍ କରିଦେଇଛନ୍ତି, ଏପଟ ପାପ ଉପରକୁ ଯିବନି, ଏ ହାତ ପାପ ଏ ହାତ ନେଉନି। 10 ଦିନରୁ 12 ଦିନ ଅପେକ୍ଷା କରେ, ସମୟ କହିଦେବ। କାହିଁକିନା ସମୟ ପରିସ୍ଥିତି ଖରାପ ହୁଏ ସେତେବେଳେ ନା ଯେତେବେଳେ ଭଲ ହେବାର ଥାଏ। ସେଇଆ ହେଲା, ଜୋର ଜଳିଲେ ବନ୍ଦ ହେବ।